କାଶୀନଗରରେ ଗଣପର୍ବ ରଜ ଉତ୍ସବ ପାଳିତ। ଗଜପତି ଜିଲ୍ଲା କାଶୀନଗରଠାରେ ଓଡ଼ିଶାର ମହାନ ଗଜପର୍ବ ରଜ ଉତ୍ସବ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଉର୍ମିଳା ଗୌଡ଼ଙ୍କ ସ୍ମୃତିରେ ଅନୁଷ୍ଠିତ ଉତ୍ସବରେ ଅଧ୍ୟାପିକା ସୁସ୍ମିତା ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ତହସିଲଦାର ତଥା ସ୍ଥାନୀୟ ମାଜିଷ୍ଟ୍ରେଟ ଲରିମାନ ଖର୍ସେଲ, ସମ୍ମାନିତ ଅତିଥି ଜିଲ୍ଲା ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ, ଡାକ୍ତର ଲିପିଲେଖା ସ୍ୱାଇଁ ଓ ଉତ୍କଳ ବ୍ୟୁଟି ଅଭିନେତ୍ରୀ ସୌମ୍ୟା ପ୍ରଧାନ ମୁଖ୍ୟ ଆକର୍ଷଣ ଥିଲେ। ରଜ ଗୀତ, ନୃତ୍ୟ, ପିଠା ତିଆରି, ଝୋଟି ଆଦି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ଗୋ ସମ୍ପଦର ସୁଫଳ ଚିକିତ୍ସା ନିମନ୍ତେ ରାଜ୍ୟ ପୁରସ୍କୃତ ଡାକ୍ତର ଲିପିଲେଖା ସ୍ୱାଇଁ ଓ ପୋଷଣ ଖାଦ୍ୟ ପ୍ରସ୍ତୁତିରେ ନିପୁଣତା ନିମନ୍ତେ ବିନୀତା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ମହିଳା, ସମାଜସେବୀ, ଶିଶୁ ବିକାଶ ଯୋଜନା କର୍ମୀମାନେ ଭାଗ ନେଇଥିଲେ। ଆୟୋଜକ ହୃଷିକେଶ ଗୌଡ଼ ସମସ୍ତଙ୍କୁ ସ୍ୱାଗତ ଅର୍ପଣ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଯାଉ ଆମେ ସାର୍କୁ କହିଲେ ଯୋଉ ନୂଆଖାଇ ପର୍ବ। ଆଜି ଗୋଟେ ପବିତ୍ର ଉତ୍ସବ, ଏ ଗୋଟେ ଗଣପର୍ବ।
ପରିଚୟ?
ମୋ ନାଁ ହେଉଛି ସୌମ୍ୟା ପ୍ରଧାନ।
ଆଜି ରଜ ଏ ଅବସରରେ ଆପଣ କ'ଣ ଅନୁଭୂତି କଲେ ଏଥିରେ?
ଆଜିର ଯେହେତୁ ମୁଁ ପଢ଼ୁଥିଲି କାଶୀନଗରରେ ଶିଶୁ ମନ୍ଦିରରେ, ତ ହୃଷିକେଶ ସାର୍ଙ୍କର ଏଇ ପ୍ରୋଗ୍ରାମକୁ ମୁଁ ଆଜି ଆସିକି ବହୁତ ହି ହାପି, ଅନର୍ଡ ସବୁ ହିଁ ଫିଲ୍ କଲି। ମିକ୍ସଚର୍ ଅଫ୍ ଫିଲିଂ କହିଲେ ଚଳେ। ଆଉ ବହୁତ ଦିନ ପରେ ନିଜ ଏରିଆରେ ଗେଷ୍ଟ ହେବାର ଅନୁଭୂତି କିଛି ଅଲଗା ହିଁ ଥାଏ। ତ ସେଥିପାଇଁ ସାର୍ଙ୍କ ପାଖରେ ମୁଁ I am very thankful and I am very honoured sir. Thank you for having me. ଆଉ ବହୁତ ସୁନ୍ଦର ସୁନ୍ଦର କଣ୍ଟେଷ୍ଟେଣ୍ଟ ଥିଲେ, ଯେଉଁମାନଙ୍କର ଭେରାଇଟି ଅଫ୍ କମ୍ପିଟିସନ୍ ଥିଲା, ତ ଦେଖିକି ବହୁତ ହି ଖୁସି ଲାଗିଲା। ଆଣ୍ଡ ଆଜି ଡିଫରେଣ୍ଟ ଟାଇପ୍ ଅଫ୍ ରଜ ସଂକ୍ରାନ୍ତିରେ ଗୋଟେ ଟାଇପ୍ ଅଫ୍ ରଜ ସଂକ୍ରାନ୍ତି ଭଳିଆ ଫିଲ୍ ବି ହେଲା, because ପିଠା ପଣା ସବୁ ଖିଆ ପିଇ ହେଲା ଆଉ ଢେର ସାରା କମ୍ପିଟିସନ୍ସ ଥିଲା। ତ I am happy to be part of this.
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।